ଆଜ୍ଞା ଜୁହାର, ଆଜ୍ଞା ଜୁହାର ଜୁହାର। ମଉସା ନମସ୍କାର, ଭାଇନା ନମସ୍କାର, ସାଧୁ ନମସ୍କାର।
କିଏ?
ଆଜ୍ଞା ନମସ୍କାର ଆଜ୍ଞା।
କିଏ ସେ?
ଆଜ୍ଞା।
ହଁ।
ଆଜ୍ଞା ନମସ୍କାର ଆଜ୍ଞା।
କଣ ଖାଲି ନମସ୍କାର ଫୋପାଡୁଛ ଯାହାକୁ ପାଉଛ ତାକୁ?
ଆଜ୍ଞା, ମୁଁ ବିଦେଶରୁ ଫେରିଲି ତ ଫୋପାଡୁଛି, ସେଇଟା ଗୋଟେ ଆଉ କଣ?
କୋଉ ଦେଶରୁ ଫେରିଲ?
ଆଜ୍ଞା, ବିଦେଶରୁ ଆସିଲି ତ।
ବି ଦେଶ ନା ସି ଦେଶ?
ନା ଆଜ୍ଞା। ଆଜ୍ଞା।
ହଁ।
ଆଜ୍ଞା ନମସ୍କାର ଆଜ୍ଞା।
କିଏ ତମେ କହିଲ, ମୁଁ ଚିହ୍ନି ପାଇଲିନି।
ଆଜ୍ଞା।
ହଁ।
ମୁଁ ସନା।
ସନା?
ଆଜ୍ଞା।
କୋଉ ସନା?
ଗଜାନୀ ସନା ସେଠି।
ଓହୋ, ସନା କିରେ। ଆଚ୍ଛା, ଆଉ ସନା?
ଆଉ ଆପଣ ତ ମତେ ଠିକ ଧରିଲେ ଆଉ।
ସନା।
ଆଜ୍ଞା।
ତୋର କଣ ଦେଖା ଦର୍ଶନ ନାହିଁ?
ନାଇଁ ଆଜ୍ଞା, ମୁଁ ଆପଣ ଗାଁରେ ରହୁଛି, ମତେ ଦେଖିବେ ନା ଚିହ୍ନିବେ?
ଗାଁରେ ରହୁନୁ?
ନାଇଁ ଆଜ୍ଞା।
ରହୁଛୁ କୋଉଠି?
ମୁଁ ଆଜ୍ଞା ବିଦେଶରେ ରହୁଛି।
ବିଦେଶ?
ଆଜ୍ଞା।
ଆଚ୍ଛା, ସି ଦେଶକୁ ପଳେଇଲୁନି, ବିଦେଶରେ?
ନାଇଁ ଆଜ୍ଞା, ବିଦେଶରେ ତ ଅଛି ଆଉ।
ଆଚ୍ଛା ସନା।
ଆଜ୍ଞା।
ବିଦେଶରେ କୋଉ ଦେଶରେ ରହୁଛୁ?
ଆଜ୍ଞା, ମୁଁ କୋଲକାତାରେ ରହୁଛି ଆଜ୍ଞା।
କୋଉ କୁତା?
କୋଲକାତା।
କୁଲୁ କୁତା, କୁତା କୁକୁର।
ସେଇଟା ଆଜ୍ଞା କୋଲକାତା ଏତେ ବଡ ସହର।
ଆରେ ସେଟା କୋଲକାତାରେ ଗଲା କୁଲୁକୁତା।
ଏକା କଥା ଆଜ୍ଞା।
ଆଚ୍ଛା ସନା।
ଆଜ୍ଞା।
କୋଲକାତାରେ କଣ କରୁଛୁ?
ହଁ, ଦୋକାନ ବାଡ଼ି ଖଣ୍ଡେ କରି ଚଳୁଛି ଆଉ କଣ।
ଦୋକାନ ଦେଇଛୁ?
ଦୋକାନ।
ଆଉ ଭଲ କଥା, କି ଦୋକାନ ଦେଇଛୁ ଟିକେ କହିଲୁ?
ଆଜ୍ଞା।
ହଁ।
ଗଙ୍ଗା ନଦୀ କୂଳରେ।
ଗଙ୍ଗା ନଦୀ କୂଳରେ?
ଆଜ୍ଞା।
ହଁ।
ଗୋଟେ ବିରାଟ ଗୋଟେ ସ୍ତ୍ରୀ ଦୋକାନ ଗୋଟେ କରିଛି।
ଗଲା ସ୍ତ୍ରୀ ଦୋକାନ କରିଛି, କଣ ମାଇକିନା ବେପାର କରୁଛୁ ନା କଣ?
ସେ କଥା ନୁହେଁ ଆଜ୍ଞା।
ଆଉ ସ୍ତ୍ରୀ ଦୋକାନ କର।
ଆଜ୍ଞା, ସେ କଥା ନୁହଁ ଆଜ୍ଞା।
ଆଉ?
ଆପଣ ଗୋଟେ ଯଦି ଲୁଗାପଟା ମଇଳା ମଳି ହେଇଥିବ, ମୁଁ ତାକୁ ସଫାସଫି କରିଦଉଛି।
ହଁ। ଲୁଗା ସଫା କରୁଛୁ?
ଆଜ୍ଞା।
ହଁ।
ସଫାସଫି କରି ଘରକୁ ନେଇକି ଯାଉଛି। ଆଜ୍ଞା। ଗୋଟେ ଏତେ ବଡ ବେଞ୍ଚ ପକେଇ ଦେଇଛି।
କେତେ ବଡ?
ଏତେ ବଡ ଆଜ୍ଞା।
ଛାତି ଉଞ୍ଚା?
ଆଜ୍ଞା।
ଆଚ୍ଛା।
ଆପଣଙ୍କ ପ୍ୟାଣ୍ଟ ସାର୍ଟ ତାପରେ ପାରିଦେବି, ଗୋଟେ ଲୁଗାଟେ ଗରମ କରିଦେବି।
ହଁ। ଓହୋ, ଇସ୍ତ୍ରୀ କରୁଛୁ କି? ଆରେ ସନା।
ଆଜ୍ଞା।
କହିବୁ ଜାତିରେ ଧୋବା ପିଲା ସବୁ ଲୁଗାପଟା ସଫା କରିକି ତାକୁ ଇସ୍ତ୍ରୀ କରୁଛୁ ଆଁ?
ଆଜ୍ଞା, ହଁ, ସେଇଟା ଆଜ୍ଞା।
ଆଉ ସେ କଥା ନ କହିକି ତୁ ଏଇଟାକୁ କାଟିକି ଖାଲି ସ୍ତ୍ରୀଟା କହୁଛୁ, ମୁଁ ଭାବିଲି ଅଲଗା କଣ ଗୋଟେ।
ଆଜ୍ଞା, ମୁଁ ତ ଟିକେ ମୂର୍ଖ ଲୋକ, ଟିକେ ଭୁଲି ଯାଉଛି।
ଆଚ୍ଛା, ଆରେ ସନା।
ଆଜ୍ଞା।
ତୁ କୋଲକାତାରେ ରହିଲୁ, ସେଠି ଇସ୍ତ୍ରୀ ଦୋକାନ କଲୁ?
ଆଜ୍ଞା।
ସେଇଥିପାଇଁ ଆମ ଗାଁ ସେବା କରୁନୁ, ଗାଁ ସେବା ଛାଡି ସାରିଲୁ?
ଆଜ୍ଞା, ଗାଁ ସେବା ମୋର ରୀତିନୀତି ଚାଲିଛି ନା ଆଉ।
କଣ?
ଚାଲିଛି।
ଗାଁ ସେବା ଚାଲିଛି?
ହଁ।
ଚାଲିଛି ନା ଦୌଡୁଛି?
ଦୌଡ଼ିବ।
ହଁ। ଆରେ 6 ମାସ ହେଲା ଆମ ଗାଁ ସେବା ବନ୍ଦ ହେଇକି ପଡିଛି, କହିଲା ଗାଁ ସେବା ହଉଛି।
ଆଜ୍ଞା। ମୋ ଘରେ କଣ ମୋର ଲୋକ ଅଭାବ ଅଛନ୍ତି, ଗାଁ ସେବା ହେଇପାରିବନି?
ଘରେ ଲୋକ?
ହଁ।
ତ ଘରେ କିଏ ଲୋକ ଟିକେ କହିଦେଲୁ।
ଆଜ୍ଞା।
ହଁ।
ଆପଣ ଜାଣିନାହାନ୍ତି?
କଣଟା?
ମୋ ଘରେ ମୋ ସ୍ତ୍ରୀ ଅଛି ବୋଲି।
କିଏ?
ମୋ ସ୍ତ୍ରୀ।
ତୋ ସ୍ତ୍ରୀ? ଛି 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 ଛି। କାଇଁ ସେ ଅଲକ୍ଷଣୀ ନାଁ ଧଇଲୁ ରେ?
କାହିଁକି ସାନ୍ତେ?
ଏଟା ଆଉ ଭାତ ପାଣି କିଛି ମିଳିବନି ଆଜି।
ମୋ ସ୍ତ୍ରୀ କଣ ଦେଖିବାକୁ ଅସୁନ୍ଦରୀ?
ନା, ଭାରି ସୁନ୍ଦରୀ ସୁନ୍ଦରୀ ବୋଲି ତ ସେ ଆମ ଗାଁର ନାଁ ପକଉଛି ଆଉ।
ମୋ ସ୍ତ୍ରୀ?
ତୋ ସ୍ତ୍ରୀ?
ସିଏ ସେମିତିଆ ପିଲା।
ତୋ ସ୍ତ୍ରୀ ଗୋଟେ ବେଶ୍ୟା, ଗୋଟେ କଳଙ୍କିନୀ, ଗୋଟେ ବାରାଙ୍ଗନା। କଣ କିରେ, କାନକୁ କାଟିଲା ଆଡେ କାନକୁ ଦୌଡ଼ିକି ପଳେଇଛୁ?
ଏମିତି କଣ କହୁଛନ୍ତି ମୋ ସ୍ତ୍ରୀ ନାଁରେ?
କଣ ତୋ ସ୍ତ୍ରୀ ନାଁରେ ମୁଁ ମିଛ କହୁଛି ନା ତୋ ସ୍ତ୍ରୀର ମୁଁ ଶତ୍ରୁ? ଦିନକ ପାଇଁ ତ ଗାଁ ଭିତରକୁ ପଶିବାର ନାହିଁ, ଗାଁ ସେବା କରିବାର ନାହିଁ। ଦିନକୁ ଭରିଏ ଭରିଏ ଟଙ୍କା ସବୁ ଘରକୁ ଡାକୁଛି, ରାତିରେ ରହି ସକାଳୁ ଉଠି ସିନେମା ପାର୍କ ଯାଇକି ବୁଲୁଛି ଆଉ କଣ।
ଆରେ ଆଜି କଣ ଯାଇଛି?
ଆଜି କଥା କାହିଁ ପଚାରୁଛୁ, କହନା ସେ କଥା। 6 ଦିନ ତଳେ ସକାଳୁ ସକାଳୁ ମତେ ଦେଖାଇଥିଲା, କହିଲା ଶାନ୍ତି, ମୁଁ ଟିକେ ଖରାଟେ ଯାଉଛି, ସନ୍ଧ୍ୟା ବେଳକୁ ଆସିବି।
ଆଜ୍ଞା।
ସେ ଯାଇଥିଲା।
ହଁ।
ଆଜି ମୁଁ ଆସିଲା ବେଳକୁ ଷୋଲପଟା ଭିତରେ ବସିକି ପଳେଇଆଇଲି। ଯୋଉ ଜଙ୍ଗଲଟା, ସେଇ ଜଙ୍ଗଲ ରୋଡ କରରେ କି 11ଟା ଟଙ୍କା ହବ, ମୁଁ କଣ ଭୋଜି କରିଥିଲେ। ଏ ତୋ ସ୍ତ୍ରୀ ମଝିରେ ବଇଛି, ଚାରିପଟେ 11ଟା ଟଙ୍କା ବସନ୍ତି, ସମସ୍ତେ ଟିକେ ଟିକେ ଖୁଆଇ ଦଉଛନ୍ତି। ତୋ ସ୍ତ୍ରୀ ଭାରି ଆନନ୍ଦରେ ବସିକି ଖାଉଛି।
ମୋ ସ୍ତ୍ରୀ?
ହଁ।
ଇଏ ଗୋଟେ ନୁହେଁ କି ଯୋଡ଼େ ନୁହେଁ, 11,000 ଟଙ୍କା ଧରି ବୁଲିବ।
11ଟା ଟଙ୍କା ଧରିକି ବୁଲୁଛି। ସେ ଗାଁ ସେବା କରିବ କଣ, ଟଙ୍କା ସେବା କରୁଛି।
ଆଉ ତାହେଲେ ମୋ ଭାଗ୍ୟ ବଦଳିଗଲା ଆଉ କଣ?
ଭାଗ୍ୟ ବଦଳିଗଲାରେ ନୁହଁ, ତୋ କପାଳ ଫାଟିଲା କଲ ଭାଗ୍ୟ।
ଆଉ ମୋ କପାଳ ସିନା ଫାଟିଛି।
ହଁ।
ଶାଳୀ ମାଇକିନା ଆଜି ଘରକୁ ଫେରୁ, ମୁଁ କେମିତି ତାର ଫଟୋ ଅଛି ଖାଲି।
ହଁ। ଏ, ସନା।
ଆଜ୍ଞା।
ତୁ ଆସିଲୁ କୋଉଠୁ?
ଆଜ୍ଞା, ଆସିଲି କୋଲକାତାରୁ।
ଆ କୋଲକାତାରୁ ଆସିଲୁ, ଗଣ୍ଠିଲି ଖଟ କୋଉଠୁ ପାଇଲୁ?
ବାଟରେ ସେ ଇଏ ପ୍ରଧାନ ବାବୁ ଗାଁ ମୁଣ୍ଡରେ ଦେଖା ହେଇଗଲେ।
ହଁ।
କହିଲେ, ଆରେ ସନା, ଏ ଲୁଗାପଟା ଦେଖ, ସଫା କରିନି ଆସିବ।
ହଁ। ଓହୋ ହଁ, ଲୁଗା ତାଙ୍କ ଘରେ ଏତେ ଲୁଗା ଥିଲା?
ହଁ ଆଜ୍ଞା, କହନି, ଆହୁରି ଥିଲା।
ଆହୁରି ଥିଲା?
ଆହୁରି ଥିଲା, ମୁଁ କହିଲି, ଏତିକି ଦିଅ।
ତୋ ସ୍ତ୍ରୀ ତ ସେବା କରୁନି, ସେଇଥିପାଇଁ ଜଣକ ଜଣକ ଘରେ ଏତେ ପଡିକି ଅଛି।
ଆପଣ ଠିକ କଥା କହିଛନ୍ତି ସାର୍।
ହଁ, ଦିଅ ତାକୁ ସଫା କରିଦିଏ ତାକୁ।
ମୁଁ ସଫା କରିଦଉଛି।
ଦିଏ ଦିଏ ଦିଏ, ସଫା କରି।
କଣଟା ରହିଛି?
ଏଟା କଣଟା ଆଜ୍ଞା ରହିଛି କଣ ମୁଁ ଦେଖିପାରୁଛି ନା କଣ? ହାତ ଆଜ୍ଞା ଯେମିତି ଶାଳିଆ ଲାଗୁଛି। ଛାଡ଼ି ଦେଇକି ପଳେଇ ଆସିଛି।
ଓହୋ, ଆରେ ଧଣ୍ଡ ସାପ ନୁହଁ?
ଆଜ୍ଞା?
ସାପ ସାପ।
ଧଣ୍ଡ ସାପ କି ବଡ ସାପ ମୁଁ କଣ ଦେଖିଛି ନା କଣ?
ଆରେ ନହେଲେ କୋଚିଆ ହେଇଥିବ।
କୋଚିଆ?
କୋଚିଆ।
କୋଚିଆ ତାହେଲେ କାମୁଡ଼ିବ।
କାମୁଡ଼ିବ?
ହଁ।
ଆଚ୍ଛା, ଗୋଟେ କାମ କରୁନୁ, ତାକୁ ଦି ପାହାର ଦିଏ, ସେ ମରିଯାଉ, ତାପରେ ଦେଖିବୁ କଣ। ଦିଏ, ଆଗ ଦି ପାହାର ଦିଏ, ମରୁ। ମଲା କିରେ? ଦେଖିଲୁ, ମରିଛି?
ସାର୍, ସେ କଥା କହନି ଆଜ୍ଞା।
କଣ ଟିକେ?
ଏଟା ଦେଖେଇ ହବନି ଆଜ୍ଞା। ନାଇଁ ଆଜ୍ଞା, ଦେଖେଇ ହବନି। ସେ ଥାଉ ତା ଭିତରେ ଆଜ୍ଞା।
ଆରେ ସାପଟି?
ନାଇଁ ଆଜ୍ଞା, ଥାଉ। ସାପ, ସାପ, ସାପ।
ଆଚ୍ଛା, ହଁ, ମରିଗଲା ତ ଆଉ କଣ?
ମରିଗଲା, ତା ଭିତରେ ଅଛି, ଥାଉ ଆଜ୍ଞା। ମୁଁ ଘରକୁ ଯାଉଛି।
ଘରକୁ ଯିବୁ?
ଆସିଲେ କହିବ ମୁଁ ଆସିଛି ବୋଲି ଆଉ।
କାହାକୁ କହିବି?
ମୋ ସ୍ତ୍ରୀ କହିବ।
ହଁ, ଯଦି ଦେଖେ କହିଦେବି ଆଉ।
ନା, ଆସିବ ତ ଆଉ।
ଆସିବ?
ଆଜ୍ଞା।
ହଁ, ଠିକ ଅଛି ଆଉ।
ଯାଉଛି ଆଜ୍ଞା।
ହଉ।
କିଲୋ ମାଲୋ, କିଲୋ ମୋ ଗାଁ ଦାଣ୍ଡରେ କେତେ ଲୋକ ଲୋ ମା। କିଲୋ ମା, ଭରି ବୁରୁ ହେଇଯାଇଛନ୍ତି ଲୋ ମା। କିଲୋ ମା, ମୋ ସାଆନ୍ତେ ଥିବେ ନା କଣ? ହଁ ଲୋ ମା, ସାଆନ୍ତେ ଅଛନ୍ତି। ସାଆନ୍ତେ, ସାଆନ୍ତେ ମୋ।
ଏ ମା।
ସାଆନ୍ତେ, ତମେ ଆପଣ ମତେ ଚିହ୍ନି ପାଇଲେନି?
ନାଇଁ, ମୁଁ ତତେ ଚିହ୍ନି ପାରୁନି।
ସାଆନ୍ତେ, ମୁଁ ପରେ ସେଠି ବୋହୁ ହଲା ହଲି।
ଆଉ ହଲେ ନା।
ସାଆନ୍ତେ, ମୁଁ ହଲିବାକୁ ଆସିନି।
ଆଉ କଣ ଦୋହଲିବାକୁ ଆଇଛୁ?
ନାଇଁ ସାଆନ୍ତେ।
ଆଉ?
ମୁଁ କଣ ଶୁଣିଲି ସିଏ ପରା ମୋର ଆସିଛନ୍ତି।
କିଏ ଲୋ?
ସାଆନ୍ତେ।
ହଁ।
ସିଏ ମୋ ବର।
ବର ନା ଓସ୍ତ? ଯାଉନୁ ଦେଖିବୁ ସେଇଠି ବର ଓସ୍ତ କେତେ ଅଛି।
ସାଆନ୍ତେ।
ହଁ।
ସେ ବରସ୍ତ ନୁହଁ ମୋ।
ଆଉ କୋଉ ବର ଓସ୍ତ ଲୋ?
ସାଆନ୍ତେ।
ହଁ।
ସିଏ ମୋ ସ୍ୱାମୀ।
କୋଉମି?
ସ୍ୱାମୀ ମୋ ସାଆନ୍ତେ।
ଆରେ ମା, ମୁଁ ବୁଝିପାରୁନି ମ।
କଣ ମୋ ସାଆନ୍ତେ ବୁଝିପାରୁନ? କେମିତି ଯେ ବୁଝେଇବି?
ମୁଁ ବୁଝିଲା ଭଳିଆ ଟିକେ କହୁନୁ, ମୁଁ ବୁଝିବି।
ବୁଝିଲା ଭଳି କହିବି?
ହଁ।
ସାଆନ୍ତେ।
ହଁ।
ସିଏ ମୋ ଘଇତା, ଘଇତା, ଘଇତା।
ଓହୋ, ତୋ ଘଇତା?
ହଁ ସାଆନ୍ତେ।
ଆଚ୍ଛା, ନାଇଁ, ଏଥର ବୁଝିଲି। ଆଚ୍ଛା ମା, କହିଲୁ ତୋ ଘଇତା ନାଁଟା କଣ?
ହେଇଠି ମୋ ସାଆନ୍ତେ।
ହଁ।
ମୁଁ ପୁରା ଓଡିଆ ଘରର ବୋହୂ, ସ୍ୱାମୀ ନା କେମିତି ଧରିବି ଯେ?
ଓ, ଓଡିଆ ଘରର ବୋହୂମାନେ ସ୍ୱାମୀ ନା ଧରୁନାହାନ୍ତି?
ନାଇଁ ସାଆନ୍ତେ।
ଆଚ୍ଛା, ତୁ ଗୋଟେ କାମ କରୁନୁ।
କଣ ସାଆନ୍ତେ?
ସ୍ୱାମୀ ନାଁଟା କହିଦେ, କହିସାରିକି ଟିକେ ଜିଭଟାକୁ ଚୋବେଇ ଦେବୁ।
ସାଆନ୍ତେ, କିନ୍ତୁ ମା ପାପ ଲାଗିବନି ତ?
ଆଉ କଣ ପାପ ଲାଗିବ? ଜିଭ ତ ଚୋବେଇ ଦେଲେ ପାପ ଧୋଇ ହେଇଯିବ।
ସାଆନ୍ତେ।
ହଁ।
ତାଙ୍କ ନାଁ ହେଲା ସ।
କଣ? କୋଉ ସ? ତାଲ୍ୟାବ୍ୟସ ନା ମୂର୍ଦ୍ଧନ୍ୟ ସ ନା ଦନ୍ତ୍ୟ ସ?
ନାଇଁ ସାଆନ୍ତେ।
ଆଉ?
ତାଙ୍କ ନାଁ ହେଲା ସନା ସେଠୀ।
ଓହୋ, ସନା ସେଠୀ ସ୍ତ୍ରୀ ଏବେ ତୁ?
ହଁ ସାଆନ୍ତେ।
ଆଚ୍ଛା, ନା ମତେ ସେମିତି ଟିକେ ଲାଗୁଥିଲା ଯେ ଟିକେ ଦ୍ୱନ୍ଦ୍ୱରେ ପଡି ଯାଉଥିଲି ଆଉ।
ହଁ ସାଆନ୍ତେ।
ଆଚ୍ଛା, କଣ ସନା କଥା ପଚାରୁଛୁ?
ହଁ ସାଆନ୍ତେ।
ହଁ, ସନା କଣ କୋଲକାତାରେ ରହୁଛି ପରା, ସକାଳୁ ଆସିଲାଣି ହେରି।
ଆସିଲେଣି ହେରି?
ହଁ, ତାର ମୋର ବହେ କଥାବାର୍ତ୍ତା ହେଲୁ।
ହଁ।
ପୋଖରୀ ଦେଟକୁ କଣ ପ୍ରଧାନ ଆମର ଲୁଗା ଦେଇଥିଲେ, ତାକୁ ସଫାସଫି କରିଦେଇକି ଘରକୁ ଯିବ ବୋଲି କହିଲା, କୁଆଡେ ଗଲା ମୁଁ ଜାଣିନି।
ସାଆନ୍ତେ।
ହୁଁ।
ଘରକୁ ଯିବି କହୁଥିଲେ?
କହୁଥିଲା ଘରକୁ ଯିବ ବୋଲି।
କିନ୍ତୁ ମୁଁ ସେଇଠି ସାଆନ୍ତେ।
ହଁ।
ମୁଁ ଘରକୁ ଯାଉଛି ହେରି ସାଆନ୍ତେ।
ଆଉ ଘରକୁ ଯାଉନୁ, ଆଉ କାଇଁ ଠିଆ ହେଲୁ?
ଏଇଠି ସାଆନ୍ତେ।
ହୁଁ।
ତମେ ଆପଣ ମୋ ପଛେ ପଛେ ଟିକେ ଆସ ମ।
ଆରେ ମୁଁ ତ ପଛରେ କାଇଁ ଯିବି ପୁଣି?
ସାଆନ୍ତେ।
ହୁଁ।
ସନ୍ଧ୍ୟା ମାଡ଼ି ଆସିଲେଣି ନା?
ଓହୋ, ରାତି ହେଲାଣି ତ ଡର ଲାଗିବ ଝିଅ ପିଲା କଥା। ଆଚ୍ଛା, ଗୋଟେ କାମ କର, ତୁ ଆଗରେ ଆଗରେ ଚାଲେ, ମୁଁ ତ ପଛେ ପଛେ ଗୋଟେ ଟିଭି ଟିକେ ଧରିକି ଯାଉଛି।
ହଉ ସାଆନ୍ତେ, ଆସ।